ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତମ, ପୁଣି ଆଉଥରେ ସୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି।
ଓଡ଼ିଶା ନୁହେଁ, ବାଙ୍ଗାଲୋର। କେତେ ଲୋକ ଖାଲି ଦେଖନ୍ତୁ, ଜଗା ଯୁଆଡ଼େ ଆମେ ସିଆଡ଼େ। ସାଙ୍ଗ, ତୁ ଗାଁରେ ରଥ ଟାଣ, ଆମେ ବାଙ୍ଗାଲୋର ଟାଣୁଛୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୁଁ ମଧ୍ୟ ପଶିଯାଇଛି ଭିତରକୁ, ଆଉ ମଧ୍ୟ ବାହାରି ପାରୁନି। ଏତେ ଭିଡ଼ ମାତ୍ରାରେ ବହୁତ ଲୋକ ଭାଇ ଜଣାପଡ଼ୁଛି। ଦେଖିପାରୁଥିବେ, ଇଏ ହେଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିର ସାମ୍ନାରେ ମହାପ୍ରଭୁ ଶ୍ରୀ ବୀର ହନୁମାନ ବଜରଙ୍ଗବାଲିଙ୍କ ମୂର୍ତ୍ତି ଦେଖିପାରୁଥିବେ, ବହୁତ ଉପରେ ମଧ୍ୟ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ବଡ଼ଦାଣ୍ଡର, ବାଙ୍ଗାଲୋର ବଡ଼ଦାଣ୍ଡ ଶ୍ରୀମନ୍ଦିର ଆଗରେ ପୁରା ଭକ୍ତମାନେ ପ୍ରେମରେ ପୁରା ଭାବରେ ପୁରା ହଜି ଯାଇଛନ୍ତି। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଦେଖିପାରୁଥିବେ। ମହାପ୍ରଭୁ କାଳିଆ ସାଆନ୍ତ ଆଜି 9 ଦିନ ପରେ ମାଉସୀ ଘରୁ ଫେରୁଛନ୍ତି। ଭକ୍ତମାନେ ଦେଖିପାରୁଥିବେ, ରଥକୁ ଟାଣି ଆଣିକି ବଡ଼ଦାଣ୍ଡରେ ଲଗେଇ ଦେଇଛନ୍ତି। ଆଉ ଖାଲି ଅଳ୍ପ ସମୟରେ ମହାପ୍ରଭୁ ସିଂହଦ୍ୱାରକୁ ପ୍ରବେଶ କରିବେ ଶ୍ରୀମନ୍ଦିରକୁ। ଆମେ ଟାଣୁଛେ କାଳିଆର ରଥ ଦଉଡ଼ି, କାଳିଆ ଟାଣୁଛେ ଆମେ ଜୀବନ ରଥ ଦଉଡ଼ି। ଫ୍ରେଣ୍ଡସ୍ ମାନେ, ମୁଁ ଭାବି ପାରିନଥିଲି ଏତେ ମାତ୍ରାରେ ଭିଡ଼ ହେବ ବୋଲି। ଏତେ ବହୁତ ମାତ୍ରାରେ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼, ପୁରା ହଜିଯିବ ଭାଇ ଲୋକ। ସେଠି ପଶି ଯାଇଛି ନା ସେ ଭାଇ, ବାହାରିବା ବହୁତ କଷ୍ଟକର। ସବୁ କାଳିଆ ପ୍ରେମରେ ପୁରା ହଜି ଯାଇଛନ୍ତି ଭକ୍ତମାନେ। ଦେଖିପାରୁଥିବେ, ପୁରା ଫୁଲ, ପୁରା ଜାମ୍, ପୁରା ଦେଖିପାରୁଥିବେ ରୋଡ଼ ପୁରା ଜାମ୍ କରିଦେଇଛନ୍ତି ବଡ଼ଦାଣ୍ଡ। ପୁରା ରଥ ଆଉ ହଲି ପାରୁନି କାଳିଆ ସାଆନ୍ତ ରଥ। ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ଯଦି ଏଇ ବାଙ୍ଗାଲୋର ବାହୁଡ଼ା ଯାତ୍ରା ଭିଡ଼ିଓଟି ଆପଣ ଯଦି ମନ ଛୁଇଁଥିବ, ଯଦି ଭଲ ଲାଗିଥିବ ଆପଣଙ୍କୁ, ନିଶ୍ଚିତ ଆପଣଙ୍କୁ ତ ଭଲ ଲାଗିବ, କାହିଁକିନା ବାହୁଡ଼ା ରଥଯାତ୍ରା ମହାପ୍ରଭୁ କାଳିଆ ସାଆନ୍ତଙ୍କର। ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ମଧ୍ୟ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ମଧ୍ୟ ଜୟ ଜଗନ୍ନାଥ କମେଣ୍ଟ ମଧ୍ୟ ବହୁତ ମାତ୍ରାରେ ଲେଖିକି ସେୟାର କରନ୍ତୁ। ଲଭ୍ you all. ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।